ଆଜିକା ଡେଟ୍ରେ କୋଟପାଡ ବୁଣାକାର ମାନେ ଏଇ ହସ୍ତତନ୍ତ୍ର ଯେଉଁ ଆପଣମାନେ ବୁଣୁଛନ୍ତି, ସବୁଠୁ ବଡ଼ ସମସ୍ୟାର କ'ଣ ସମାଧାନ ହେଉଛନ୍ତି? କଞ୍ଚା ମାଲ ପାଇବାରେ ନା ମାର୍କେଟିଂରେ ନା ଆପଣଙ୍କର ସଠିକ ମୂଲ୍ୟ ନ ପାଇବାରେ? ସେମିତି କିଛି ସମସ୍ୟା ଅଛି?
ସଠିକ ମୂଲ୍ୟ ନ ପାଇବାରେ ଆମର ବହୁତ ଅସୁବିଧା ହେଉଛି, ଯାହାଫଳରେ ଯେତିକି ଯୁବପିଢ଼ି ଅଛନ୍ତି କରିବାରେ ମଧ୍ୟ ପଛଘୁଞ୍ଚା ମାରୁଛନ୍ତି।
ପଛଘୁଞ୍ଚା ଦଉଛନ୍ତି।
ମାରୁଛନ୍ତି।
କାହିଁ ଆପଣ ଭାବୁଛନ୍ତି ଯେ ସଠିକ ମୂଲ୍ୟାଙ୍କନ ହଉନି? କାହିଁକି ନା ଆମେ ତ ଆଜିକାଲି ଦେଖୁଛି
ମାନେ ଧରିନିଅ ବର୍ତ୍ତମାନ ଦେଖିଲେ ମାର୍କେଟରେ ଟମାଟୋ କିଲୋ ହେଲାନି 20 ଟଙ୍କା, ଭବିଷ୍ୟତରେ 40 ଟଙ୍କା ହେଇପାରେ। ହେଲେ ଏଇ 40 ଟଙ୍କା କିଣିବା ଆଗକୁ କେମିତି କିଣିବା, ତା ପାଇଁ ବୋଲିକି ଆମମାନଙ୍କ ଉପରେ ବହୁତ ପ୍ରଶ୍ନ ଉଠୁଛି। ଯଦି ସରକାର ଆମକୁ ପ୍ଲସ୍ ଆମକୁ ଯେଉଁ କପଡ଼ା ଯେଉଁ ଲୋକମାନେ ନିଅନ୍ତି, ସେମାନଙ୍କଠୁ ଆମେ ଚାରଣାଠୁ ଆଠଣା ଯଦି ବିକିବା, ତାହେଲେ ଆମକୁ କିଛି ସୁବିଧା ପାଇଥାନ୍ତେ।
ଆପଣଙ୍କୁ ସରକାର ତରଫରୁ ସବସିଡି ବି ତ ମିଳୁଥିବ କିଛି?
ସରକାର ତରଫରୁ ସବସିଡି ମିଳୁଛି ଯେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ। ଗୋଟେ ଘର ହିଁ ପାଇଛୁ, ବାସ୍ ସେତିକି।
ହଁ, ତା
ବାପା ମଧ୍ୟ ଅନେକ ଥର ନ୍ୟାସନାଲ ଆୱାର୍ଡ଼ ପାଇଁ ପକେଇଲେ। ସେ ଏତେ ମାନେ ବହୁତ ଦିନ ହେଲା ସେ କାମ କରୁଛନ୍ତି। ସେ ଅରିଜିନାଲ କାମ କୋଟପାଡ଼ ପାଇଁ କରନ୍ତି, ଆଉ ସମସ୍ତେ ଜାଣିଛନ୍ତି ମୀନକେତନ ଶିରା ବହୁତ ସୁନ୍ଦର କାମ କରନ୍ତି, ଭଲ କାମ କରନ୍ତି। ତଥାପି ସିଏ ଚାରିଥର ନ୍ୟାସନାଲ ଆୱାର୍ଡ଼ ପକେଇଲା ପରେ ସେ ଫେଲ୍ ମାରିଛନ୍ତି।